ପାଉଛନ୍ତି। ଭାଡ଼ିଓଳ ଗ୍ରାମରେ ବାବା ଅଛନ୍ତି, ବିରାଜମାନ କରିଛନ୍ତି। ଚାଲନ୍ତୁ ଯିବା ଏ ମହାପୁରୁଷ ପାଖକୁ, ଦେଖିବା କେମିତି ଯିବା ପାଇଁ ବହୁତ ଅସୁବିଧାର ରାସ୍ତା। ଚାଲନ୍ତୁ। ବହୁତ ବଣ ଭିତରେ ମହାପୁରୁଷ ପୂଜା ପାଉଛନ୍ତି। କାଦୁଅ ପାଣିରେ ଆପଣ ଦେଖିପାରୁଥିବେ। ଆମେମାନେ ବି ଆପଣମାନଙ୍କୁ ଏମିତି ନୂଆ ନୂଆ ମହାପୁରୁଷଙ୍କର ସ୍ଥାନ ଦେଖେଇବୁ। ଆପଣମାନେ ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆମ ଏମିତି ନୂଆ ନୂଆ ମାଳିକା ବର୍ଣ୍ଣିତ ପୀଠ, ମହାପୁରୁଷଙ୍କ ସ୍ଥାନ ଆପଣଙ୍କୁ ଦେଖେଇବୁ। ଲୋକଲୋଚନକୁ ଆସିପାରୁନି, ଆପଣମାନଙ୍କୁ ଆମେ ଦେଖେଇବୁ। ଆସନ୍ତୁ ଯିବା, ଦୃଶ୍ୟ ଦେଖିବା। ଆମେ ସେ ଜାଗାରେ ପହଞ୍ଚି ସାରିଲୁଣୁ। ବହୁତ ଜଙ୍ଗଲ ଭିତରେ ମହାପୁରୁଷ ଅଛନ୍ତି, ଆପଣ ଦେଖିପାରୁଥିବେ ସେ ଆମ ଭିଜୁଆଲ ମାଧ୍ୟମରେ। ଜୟ ସୀତାରାମ। MC ମଠୁ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଭାଡ଼ିଓଳ ଗ୍ରାମରେ। ଏ ଗ୍ରାମରେ ବଣ ମହାପୁରୁଷ ଭାବେ ପରିଚୟ ଗୋଟେ ଅଛନ୍ତି, ମହାପୁରୁଷ ପୂଜା ପାଉଛନ୍ତି। ଏ ବହୁତ ବଣ ଭିତରେ ଆଉ ବିଲ ମଝିରେ। ଏଠି ବରୁଣେଇ ପୀଠ ମହାପୁରୁଷ, ବଣ ମହାପୁରୁଷ ଅଛନ୍ତି। ସେ ବିଷୟରେ ଏ ସ୍ଥାନର ବାସିନ୍ଦା ସହିତ କଥା ହେବା, ଏଠିକାର ନୀତି ନିୟମ ବିଷୟରେ ଜାଣିବା। ଏଠି ଗୋଟେ ବହୁତ ଅଦ୍ଭୁତକାଳୀନ ଘଟଣା ବି ଘଟିଛି। ଏଠି ବାଘ ଭାଲୁ ଏଠି ବାସ କରୁଥିଲେ। ସେ ବେଳରେ ଏଠି ଲୋକ ଆସିବାକୁ ଡରୁଥିଲେ। ଏଠି ବହୁତ ବାବାଜୀମାନେ ଆସିବାକୁ ଡରନ୍ତି ଏ ଜାଗାରେ ରହିବା ପାଇଁ। ଦିନକୁ ଦିନ ସେ ଲୋପ ପାଇଗଲାଣି। ସେଥିପାଇଁ ଏଠି ଧୀରେ ଧୀରେ ବଣ ଜଙ୍ଗଲ କଟିଗଲାଣି। ଏ ଭିତରେ ମହାପୁରୁଷ ପୂଜା ପାଉଛନ୍ତି। ଆପଣ ଦେଖିପାରୁଥିବେ, ସେ ମନ୍ଦିର ଏବେ ନୂଆ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ମହାପୁରୁଷ ଏଠି ବର୍ତ୍ତମାନ ସ୍ଥାପନ ହୋଇ ପୂଜା ପାଉଛନ୍ତି। ଆସନ୍ତୁ, ଏଠିକାର ଯିଏ ଅଛନ୍ତି ମନ୍ଦିରର ସେବକ, ତାଙ୍କ ସହିତ କଥା ହେବା, ଏ ମନ୍ଦିର ବିଷୟରେ ଜାଣିବା। ଏ ଜାଗାକୁ ଆପଣମାନେ ବି ଆସନ୍ତୁ। ଆପଣ ମନବାଞ୍ଛା ଯଦି ଆଶା ରଖିଥିବେ, କିଛି ଅସୁବିଧାରେ ପଡ଼ିଥିବେ, ଆପଣଙ୍କ ଜାଗା ବି ବହୁତ ପୂରଣ ହେବ। ଆପଣ ମାନସିକ ଯଦି କରି ଆଉଛନ୍ତି, ଆପଣ ନିଶ୍ଚୟ ଥରେ ଆସି ଜାଗାକୁ ବାବାଙ୍କ ଦର୍ଶନ କରିବାକୁ ଆସନ୍ତୁ। ଇଏ ପାଟକୁରା ନିର୍ବାଚନ ମଣ୍ଡଳୀ ଭାଡ଼ିଓଳ ଗ୍ରାମ। ଏଇ ଗ୍ରାମ ଜଷ୍ଟ ଟିକେ ଆଗକୁ ମହାପୁରୁଷ ବିଲ ମଝିରେ, ପୁରା ଗହୀର ମଝିରେ ହିଁ ପୂଜା ପାଉଛନ୍ତି। ଆସନ୍ତୁ, ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଇଏ ବଣ ମହାପୁରୁଷ।
ଆଜ୍ଞା।
ଏଠି ବହୁତ ଯୁଗରୁ ମହାପୁରୁଷ ପୂଜା ପାଉଛନ୍ତି।
ବହୁତ ଯୁଗରୁ ମାନେ ଆମେ କହିପାରିବୁନି, ବାପା ଅଜାଙ୍କ ସେ ବି କହିପାରିବେ ନାହିଁ କେତେ ତାଙ୍କ ପୂର୍ବରୁ ବି ମଧ୍ୟ।
ମାନେ ଇଏ ଜାଗାର କିଛି ଏମିତି ଅଲୌକିକ ଦୃଶ୍ୟ ଆପଣ କୁହନ୍ତୁ ଯେ ଲୋକଲୋଚନ ଆସିପାରୁନି।
ଅଲୌକିକ ଦୃଶ୍ୟ ଆଗରୁ ଆମେ ଯାହା ଆମେ ତ ଦେଖିନୁ, ଆମ ବାପା ଅଜାଙ୍କଠୁ ଶୁଣିବା କଥା। ଏଠି ବହୁତ ଆଗରୁ ଜଙ୍ଗଲ ଥିଲା, ବାଘ ଭାଲୁ ଆସୁଥିଲେ। ଏଠି କୁଦାନଗରୀ ମହାପୁରୁଷ ଯେଉଁ ଅଛନ୍ତି ଆମର, ତାଙ୍କ ସହିତ ୟାଙ୍କର ଲିଙ୍କ ଥିଲା। ସେମାନେ ସେ ତ କହିବା କଥା, ସେମାନେ ଆମେ ଯାହା ଶୁଣିବା କଥା, ସେମାନେ ଏଠି ବାଘ ଭାଲୁ ଯିବା ଆସିବା କରନ୍ତି। ବାଘ ଉପରେ କି ଭାଲୁ ଉପରେ ଚଢ଼ିକିନି ବସିକିରି ମହାପୁରୁଷ ଯାଆନ୍ତି, ଯିବା ଆସିବା କରନ୍ତି। ସେମାନେ ଦେଖିଛନ୍ତି, ଲାଇଟ୍ ହୁଏ କୁହନ୍ତି। ବର୍ତ୍ତମାନ ତ କାଳକ୍ରମେ ତାର ସବୁ ଇଏ ହେଇଗଲାଣି, ସେ ଆଉ ହେଉନି। ତଥାପି ଜଙ୍ଗଲ ଏବେ ସଫାସଫି କରି ଆମେ କାମଟା ଆରମ୍ଭ କରିଛୁ। ବହୁତ ଦିନ ହେଲା କାମ ରାସ୍ତା ନାହିଁ, ବିଲ ମଝିରେ
ବହୁତ
ଅସୁବିଧା ହେଉଛି, ଏଭଳି ସବୁ ଜିନିଷ।
ତାପରେ ବାବାଙ୍କ ପାଖରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନୂଆ ମନ୍ଦିର କାର୍ଯ୍ୟକ୍ରମ ଚାଲିଛି, ଏଠି ପ୍ରଭୁ ପୂଜା ପାଉଛନ୍ତି, ଲୋକମାନେ ଏଠି କେମିତି କ'ଣ ଆସନ୍ତି?
ଲୋକମାନେ ମାନସିକରେ ଆସନ୍ତି। ଏଠି ଗଞ୍ଜେଇ ଠାକୁରଙ୍କର ଭୋଗ ହୁଏ, ସେ ମାନସିକ କରିଥାନ୍ତି, ଦିଅନ୍ତି ଭୋଗରାଗ ଭଲ ମନ୍ଦ। ଆଉ କାହାର ଜନ୍ମଦିନ ଭଲ ମନ୍ଦ ହେଲା, ଇଏ ହେଲା, ଏମାନେ ଆସିକି ଏଠି କରନ୍ତି, ଭୋଜି ଫୋଜି ହୁଏ ଏଠି ସବୁ।
ମାନେ ବଣଭୋଜି ବି ଏଠି ଆଇଁଷ ତ ଭୋଜି?
ବଣଭୋଜି କରନ୍ତି ବହୁତ ଆଡ଼ୁ, ବହୁତ ଆଡ଼ୁ। ନାଇଁ, ଏଠି ଆଇଁଷ ହୁଏ ନା, ସବୁ ନିରାମିଷ ଉପରେ।
ହଁ, ମହାପୁରୁଷ ତ ସବୁ ବହୁତ ଜାଗାରେ ଅଛି ଆଇଁଷ ଭୋଜି।
ନାଇଁ, ଏଠି
ଆଇଁଷ ଭୋଜି ହୁଏ ନା। ଏଠି ମହାପୁରୁଷଙ୍କ ପାଖରେ
ନିରାମିଷ। ହଁ,
କ୍ଷୀରିର ଫେମସ୍।
କ୍ଷୀରି ପାଇଁ, କ୍ଷୀରି ପାଇଁ ଫେମସ୍।
କ୍ଷୀରିଟା ତାପରେ ଏଠି ସେମିତି ଆପଣ ଯେଉଁ ପୂଜା କଲା ଭିତରେ ଆପଣ ଯେଉଁ କହୁଛନ୍ତି, ଏଠି କେତେ ବର୍ଷ ରହିଲେଣି?
ମୁଁ ମୁଁ ତ ଏଇଟା ମୋର ଘର ଏଇଠି ଏ ଗାଁରେ, ତେଣୁ ମୁଁ ତ ପ୍ରାୟ ପିଲାଦିନରୁ ନା, ମୋ ବାପା ଯାହା ପୂଜାପୂଜି କରୁଥିଲେ, ଆମର କରୁଥିଲେ, ସେମାନେ ସେ ତାଙ୍କର ଚାଲିଗଲେଣି।
ଏଠି ପୂଜା କରୁଛନ୍ତି ମହାପୁରୁଷଙ୍କର? ଏଠି ପୂଜା କଲା ଭିତରେ କିଛି ସେମିତି
ତେଣୁ ଠାକୁର କ'ଣ ଅପୂଜା ରହିବେ? ହେଲେ ଜଣେ କରିବ, ତେଣୁ ମୁଁ ଆସି କରୁଛି। ଆମର ଏଇ ପୂଜକ ଜଣେ ଅଛନ୍ତି, ସେ ସବୁ ଦେଖା ବାସ୍।
ଆପଣ ଦେଖାଶୁଣା କରୁଛନ୍ତି? ଆଉ କିଛି ସେମିତି ମହାପୁରୁଷଙ୍କ ବିଷୟରେ, ମହାପୁରୁଷଙ୍କର ମାନେ ଏଇଠି ଆପଣମାନଙ୍କୁ ଯେଉଁ ଗ୍ରାମର ଯେଉଁ ବାସିନ୍ଦାମାନଙ୍କୁ ଆଉ ଯେଉଁ ସ୍ୱପ୍ନାଦ କଲେ, ତା ପୂର୍ବରୁ ପୂଜା ପାଉଥିଲେ ନା ସ୍ୱପ୍ନାଥ କଲା ପରେ?
ତାହା ତ ଆମେ କହିପାରିବୁନି। ସେ କେବେ ହଁ, ସେଟା
ମାନେ ଆପଣଙ୍କ ବହୁତ ପୂର୍ବରୁ?
ସେ କ'ଣ କେମିତି ହେଇଥିଲା ସେଗୁଡ଼ା କହିପାରିବୁନି। କିନ୍ତୁ ଆମ ଦେଖୁଛୁ, ଆମ ବାପା ଅଜାଙ୍କ ଅମଳରୁ ଦେଖୁଛୁ ଏ ଜାଗା। ଆହୁରି ଯେତେବେଳେ ହୁଙ୍କାରେ ଥିଲେ ଠାକୁର ସେ। ହଁ, ଗୋଟେ ହୁଙ୍କା ଭିତରେ ଥିଲେ।
ହୁଙ୍କା ଠାକୁର ଥିଲେ।
ଏବେ ତାକୁ ସଫାସଫି କରି ଆମେ ମଣ୍ଡପ ତିଆରି କରୁଛୁ।
ଠିକ୍ ଅଛି ଆଜ୍ଞା। ଏଇ ଗ୍ରାମର ଜଣେ ଆମ ପାଖରେ ବାସିନ୍ଦା ଆସି ପହଞ୍ଚିଛନ୍ତି, ସିଏ ମହାପୁରୁଷଙ୍କ ବିଷୟରେ କିଛି କହିବେ। ଟିକେ ପଦେ ଅଧେ କୁହନ୍ତୁ ମହାପୁରୁଷଙ୍କ ବିଷୟରେ।
ନାଇଁ, ଆମେ ତ ଛୋଟବେଳୁ ଜାଣିଛୁ ବୁଢ଼ା ମହାପୁରୁଷ ଏଠି ପ୍ରସିଦ୍ଧ ମହାପୁରୁଷ ବୋଲି। ଆମ ବାପା ଅଜା ଅବସ୍ଥା ଆମେ ଜାଣିଛୁ। ସେତେବେଳେ ଗୋଟେ ଆମେ ଛୋଟବେଳେ ଆସୁ, ଏଠି ବଡ଼ ହୁଙ୍କା ଶିଆଳି ନଟା ଥାଏ, ଆଉ ତା ଭିତରେ ଆମେ ଗଳିକିରି ଯାଉ। ବଡ଼ ବାପା ବୋଲି ଏଠି ଜଣେ ରହନ୍ତି, ଆଉ ତା ଭିତରେ ଯାଇକିରି ବସି ଆମେ ଛୋଟବେଳେ ଦେଖୁ। ଆଉ ବହୁତ ମାନସିକ ଏଠି କରି ପୂଜା ଅର୍ଚ୍ଚନା ବି ହୁଏ। ତେଣୁ ଏ ଜାଗାରେ କେହି ରହିପାରନ୍ତିନି। ଆମେ ବାପା ଅଜା ବି କହନ୍ତି, ସେ ଭାଲୁ ବାବା ବୋଲି ଜଣେ ଏଠି ଥିଲେ, ସେ ରାତିରେ ଏଠି ରହିପାରିଲେନି। ମାନେ ସନ୍ଧ୍ୟାବେଳେ ରହିଲେ, କିନ୍ତୁ ରାତିରେ ଏଠି ରହିପାରିଲେନି। ଯାଇକିରି ଏଠୁ ଛାଡ଼ିକିରି ଯାଇକିରି ସେ ବିଲ ଭିତରେ ଠାକୁରଙ୍କର ଏଠି ଗୋଟେ ମାନେ ସେଇଭଳି ମାନେ ହେଲା ଆକସ୍ମିକ, ସେ ଲୋକ ସମ୍ଭାଳି ପାରିଲାନି ଆଉ ବାବା ଆଉ ଛାନିଆ ହେଇକି ଡରିକିରି ପଳେଇଗଲେ ଆଉ କ'ଣ।
ରହିପାରିଲେନି ମାନେ କ'ଣ ସେମିତି? ଛାନିଆ ହେଇଗଲେ ବା ଯେ ଭାଇ କହୁଥିଲେ ଯେ ଏଇଠି ଗୋଟେ ଏମିତି ସାପଟା ଥିଲା ରାସ୍ତାରେ ମାନେ
ହଁ, ଏ ଜାଗାରେ ତ ସାପ ଏଠି ବସି ମାନେ ରହନ୍ତି। ଲୋକ ଆସିବା ପାଇଁ ବି ଭୟ କରନ୍ତି। ଯେତେବେଳେ ବଣ ଥିଲା, ଏକମାତ୍ର ଲୋକ ସାପକୁ ହିଁ ଡରନ୍ତି।
ନା, ସେ କହୁଥିଲେ ଯେ ଭାଇ ଆମର ଯେ ସାପ ରାସ୍ତାରେ ଧର ଘାସ ବାଟରେ ପଳେଇବ, ଘାସଟା ପୋଡ଼ି
ହଁ, ସେ କହନ୍ତି, ଆମେ ବାପା ଅମଳରୁ ଶୁଣିଛୁ ଯେ ସାପ ଯେଉଁପଟେ ଯାଏ ସେ ଘାସରା ସବୁ ଜଳିଯାଏ ବୋଲି। ତେଣୁ ଆମେ ଶୁଣିଛୁ, ବୁଝିପାରିଲେ। ଆଉ ଏ ଜାଗାରେ ବି ବହୁତ ମାନେ ଦେହ ମୁଣ୍ଡ ପିଲାଙ୍କର ଆଣିକିରି ଗଡ଼େଇ ଦିଅନ୍ତି ଯେ ଯାହାର ଅସୁବିଧା ହୁଏ, ଦେହ ମୁଣ୍ଡ ଭଲ ହୁଏ ନା, ଏ ଜାଗାରେ ଗଡ଼େଇ ଦେଲେ ସେଠି ଠାକୁରଙ୍କ ମହିମାରୁ ସେ ଭଲ ହେଇଯାଏ। ତାପରେ ସେମାନେ ଏଠି ଆସି କ୍ଷୀରି ଫିରି କରି ଭୋଗରାଗ କରି ପୂଜା ଅର୍ଚ୍ଚନା କରନ୍ତି।
ମାନେ ଯାର ମନସ୍କାମନା ପୂର୍ଣ୍ଣ ବାବାଙ୍କ
ହଁ, ଏଠି କ୍ଷୀରି ପ୍ରସିଦ୍ଧ। ବୁଢ଼ା ମହାପୁରୁଷ ବୋଲେ ଏଠି ଆମର ବାହାର ଲୋକ, ଏଠି ଆଖପାଖ 5 ଖଣ୍ଡି 10 ଖଣ୍ଡି ମୌଜାର ଲୋକ ଏଠି ଆସିକି ବଣଭୋଜି ବି କରନ୍ତି। ଏଠି ବଣଭୋଜି କରନ୍ତି। ଏବେ ଟିକେ ନା ଫାଙ୍କା ହେଇଯାଇଛି। ଆଗେ ଆ ଭିତରକୁ ଆସିବା ପାଇଁ ଲୋକ ଭୟ କରୁଥିଲେ, ଡରୁଥିଲେ। ଖାଲି ସବୁ ଶିଆଳି ନଟା, ଏକୁଟିଆ କେହି ଆସିପାରୁନଥିଲେ। ଆଉ ଏବେ ଟିକେ ଏଇସବୁ ବଣ ଫଣ ଯିବାରୁ ଏବେ ମନ୍ଦିର କାମ ହେଉଛି। ଠାକୁରଙ୍କର ମୂର୍ତ୍ତି ବି ଆସିଛି, ବଡ଼ ମୂର୍ତ୍ତି। ଆଉ ଏ କାମ ସରିଲା ପରେ ସେ ସ୍ଥାପନ ହେଇକି ପ୍ରତିଷ୍ଠା ହେରିକା ହେବ ଆଉ।
ଠିକ୍ ଅଛି। ହଉ, ଆମେ ଆସି ଆଉ ଜଣଙ୍କର ଭକ୍ତ, ଯିଏ ଆମର ସେବକ ଏ ବଣ ମହାପୁରୁଷଙ୍କ, ତାଙ୍କ ସହିତ କଥା ହେବା। ଏ ପୀଠ ବିଷୟରେ କହିବେ, ଏ ମହିମା ବିଷୟରେ କହିବେ। ଆଜ୍ଞା ନମସ୍କାର।
ଆଜ୍ଞା।
ଏ ବଣ ମହାପୁରୁଷ ଆମର କୁଦାନଗରୀରେ ଅଛନ୍ତି ଯିଏ ମହାପୁରୁଷ ଶୁକମୁନି ପରୀକ୍ଷିତ ମହାରାଜ। ଏ ବଣ ମହାପୁରୁଷ ଯେ ଏଠୁ ଶୁକମୁନି ପରୀକ୍ଷିତ ମହାରାଜଙ୍କ ପାଖକୁ ବାଘ କି ଭାଲୁ ତାଙ୍କ ପିଠି ବାହନ, ଯେହେତୁ ତାଙ୍କ ମହାପୁରୁଷ ସିଏ, ତାଙ୍କ ପାଖକୁ ଯାଆନ୍ତି ଲୋକମାନେ। ଯେଠି ଗ୍ରାମବାସୀମାନେ କହୁଥିଲେ ଏମିତିକା ଗୋଟେ ଦୃଶ୍ୟ ଲୋକ ବି ଲୋକଙ୍କୁ ଆସିପାରୁନି ଲୋକଲୋଚନକୁ। କିଛି କୁହନ୍ତୁ, ଲୋକମାନେ ଆମର ଭାଇମାନେ କି ବନ୍ଧୁମାନେ ଜାଣନ୍ତୁ ଏ ଭାଡ଼ିଅର ଗ୍ରାମରେ ଏଭଳିଆ ମହାପୁରୁଷ ବି ଅଛନ୍ତି, ପୂଜା ପାଉଛନ୍ତି, ଲୋକଲୋଚନ ଆସିପାରୁନି। ସେମିତିକି ଆପଣ କିଛି ଯେ ସେବକ ହିସାବରେ।
ହଁ, ଆମେ ଯେତେବେଳେ ଛୋଟ ହେଇଥିଲୁ, ଯେତେବେଳେ ଆମର ହେତୁ ପାଇଲୁ, ଆମେ ଯେତେବେଳେ ଟିକେ ହେତୁ ପାଇଲୁ, ଆମେ ସେତେବେଳେ ପୁରା ଜଙ୍ଗଲ ଥିଲା ଏଠି। ଏଠି ପ୍ରବଳ ଜଙ୍ଗଲ ଥିଲା। ଲୋକ ପୁରା ଗଳି ଗଳି ଗଳିକି ଆସୁଥିଲେ। କଣ୍ଟା ଥିଲା, ପୁରା ନଈ ନଈକା ନଈ ନଈକା ଆସୁଥିଲେ। ଏଠି ମହାପୁରୁଷ ବସିଥିଲେ, ମାନେ ଛୋଟିଆ ହୁଙ୍କା ପାଖରେ ବସିଥିଲେ।
ହୁଙ୍କା ଥିଲା।
ସେଠାରେ
ମାନେ ଆପଣ ଗାଁର କାହାକୁ ସ୍ୱପ୍ନାତ କରିଥିବେ ଆଉ ଯେ ମୁଁ ଏଠି ଅଛି।
ନା, ଆମେ ସେ କଥା କହିପାରିବୁନି।
ନା, ଆପଣଙ୍କ ପୂର୍ବ ଅମଳରୁ ଏଠି ପୂଜା ପାଉଛନ୍ତି।
ବହୁ କେବେ ପୂଜା ପାଉଛନ୍ତି। ଆଚ୍ଛା, ତାପରେ ପୂଜା ପାଇବା ଭିତରେ ଆମେ ବହୁତ ପୁରୁଣା ଲୋକ କହିଛନ୍ତି ଯେ ଏଠୁ ବଣ ବୁଢ଼ା ପୁରୁଷଙ୍କର କୁଦାନଗରୀ ଶୁକମୁନି ପାଖରେ ତାଙ୍କର କନେକ୍ସନ୍ ଅଛି।
ଶୁକମୁନି ପରୀକ୍ଷିତ ମହାରାଜଙ୍କ ପାଖରେ କନେକ୍ସନ ଅଛି।
ବାସ୍। ହଁ, ସିଏ ଯୋଉ କ'ଣ ବାଘ ପିଠିରେ ଯାଆନ୍ତି, ରାତିରେ ତାଙ୍କର ଚଳପ୍ରଚଳ।
ଯାଆନ୍ତି। କାରବାର ହୁଅନ୍ତି, ନିଷ୍ପତ୍ତି ରାତିରେ ଯେହେତୁ ଲୋକ, ହଁ।
ବାସ୍, ନିଷ୍ପତ୍ତି। ବାସ୍। ଆଉ ଶୁଣିଛୁ ଯେ ସାପ ଗଲେ ବି ସାପ ଯୋଉ ଏଇପଟେ ଏପଟେ ସେଇ ସାପ ବି ଯାଏ, ଠାକୁର ପଛେ ପଛେ ଯାଆନ୍ତି।
ଯାଏ। ମହାପୁରୁଷ ପଛେ ପଛେ
କାଳକ୍ରମେ ତାରକୁ ଏଠି ମୁଁ ବି ବହୁତ ଥର ପରୀକ୍ଷା କରିଛି। ଧର ମୁଁ କ'ଣ ଅସୁବିଧାରେ ପଡ଼ିଥିବି, ଖାଲି ଆମେ କହିଦେବୁ ବୁଢ଼ା ମଣିଷ ଗୋଟେ ପୁଡ଼ିଆ ଯାଚିବୁ, ଗଞ୍ଜେଇ ପୁଡ଼ିଆ, ଖାଲି ପୁଡ଼ିଆ।
ଗଞ୍ଜେଇ ପୁଡ଼ିଆରେ ଯାଚିବ। ମହାପୁରୁଷ ତ ଗଞ୍ଜେଇ।
ବାସ୍। କିନ୍ତୁ ଆମ କାମ ସେଇଦିନ ହିଁ ଆମେ ସାଙ୍ଗେ ସାଙ୍ଗେ ପୂରଣ ହେଇଯାଇଥାଏ।
ପୂରଣ ହେଇଯାଇଥାଏ।
ରାତି ଭିତରେ ଆମେ ଯେକୌଣସି କାମ ଯାଚିଥିବୁ, ସାଙ୍ଗେ ସାଙ୍ଗେ ପୂରଣ ହେଇଯାଏ। ଏଠି ଆମେ କେବଳ ଠାକୁରଙ୍କର ପୀଠ ଆମର ପୋଢ଼ୁଆ ଅଷ୍ଟମୀରେ ଏଠି ପୂଜାଟିଏ ବେଶୀ ଧୁମଧାମରେ ପୂଜା ପାଳନ କରାଯାଉଛି।
କରାଯାଏ।
ଆଉ ଏବେ ତ ହେଇଗଲାଣି। ଆଉ ପୂର୍ଣ୍ଣମୀ ସଂକ୍ରାନ୍ତିରେ ସେମିତି ନୀତି ହୁଏ। ଆମେ ଗୋଟେ ପୂଜକ ବି ଗୋଟେ ଅଛନ୍ତି, ପୂଜା କରୁଛନ୍ତି।
ଅଛନ୍ତି।
ତାରକୁ ବହୁ ଜଙ୍ଗଲ ଭିତରେ ଲୋକଲୋଚନ ଆଣିବା ପାଇଁ ଆମେ କ'ଣ ଧୀରେ ଧୀରେ ଜଙ୍ଗଲକୁ କାଟିଲୁ, କାରଣ ଲୋକ ସବୁ ଆସିବାକୁ ପଡ଼ିଲାଣି।
ଆମେ ତ ଆସିବାକୁ
ବାସ୍ ଆଜ୍ଞା, ରାସ୍ତା ନାହିଁ, ରାସ୍ତା ନାହିଁ, ବାସ୍। ତାର ଏଠି ଆଗରୁ ଶୁଣିଥିଲୁ ଯେ ଜଣେ ବାବା ରହୁଥିଲେ, ଭାଲୁ ବାବା ବୋଲି, ସିଏ ଆଉ ରହିପାରିଲେନି, ରାତାରାତି ସେ ବୁଡ଼ା ଦେଇ ପଳେଇଲେ। ଯିଏ ବି ଆସନ୍ତି ସିଏ ବି ଏଠି କେହି ରୁହନ୍ତିନି।
ରହିପାରନ୍ତି ନାହିଁ।
ସେତେବେଳେ ଆମ ବାପା ବେଳରେ ଆମେ ବି ଆସୁ ଛୋଟ ଛୋଟ ହେଲା ବେଳେ, ଆମର ସେଠି ଏଠି ଖଞ୍ଜଣି ଥାଏ। ସେଠି ଖଞ୍ଜଣି ମାନେ କୀର୍ତ୍ତନ, ଭଜନ କୀର୍ତ୍ତନ ହୁଏ ସବୁଦିନ ସନ୍ଧ୍ୟାବେଳେ।
ସନ୍ଧ୍ୟା ମାନେ ଭଜନ ନିହାତି ଖଞ୍ଜଣି ବାଜିବ।
ଭଜନ କୀର୍ତ୍ତନ, ଖଞ୍ଜଣି ଭଜନ ଅଲଗା ଦିନ, ହଁ, ଖଞ୍ଜଣି ଭଜନ, ଗିନି, ଏଇ ଦୁଇଟା ଏଠି ବାଜେ। ଏବେ ତ ସେଇଟା ବୁଡ଼ିଗଲାଣି। ଏ ତ କେହି ଆମେ ତ କେହି ଆମ ଘରେ ଖଞ୍ଜଣି ଥିଲା, ଏବେ ବି ସେ ଖଞ୍ଜଣି ଭଙ୍ଗା ହେଇ ପଡ଼ିଛି। ଆମେ ବଜେଇ ଜାଣିନୁ, କେହି ଜାଣିନୁ। ଆଉ ଏଇ ଟାଇପ୍ର ବର୍ତ୍ତମାନ ତାପରେ ଆମେ କିଛି ଆମ ସାହି ପଡ଼ିଶା ବନ୍ଧୁ ଗାଁ ମାନଙ୍କୁ ନେଇକିରି, ପାଖ ପାଖ ଲୋକଙ୍କୁ ନେଇକିରି ଗୋଟେ ମନ୍ଦିର ଆରମ୍ଭ କରିଛୁ। ଏମିତି ଚାଲିଛି। ଠାକୁରଙ୍କ ମାୟା ଯେତେ ଦିନ ଚାଲିବ ଆପଣଙ୍କର ପୂଜା, ଠାକୁରଙ୍କ ଇଚ୍ଛା।
ପ୍ରଭୁ ଯୋଉଦିନ ଚାହିଁବେ, ସେ ଛାଁ ଅଟୋମେଟିକ ଛାଁ।
ପ୍ରଭୁ ଆମେ ଆଗରୁ ଜାଣିଛୁ ଏଠି କୁଦାନଗରୀ ହଉ କି ନେମାଳ ହଉ, ତାଙ୍କର ନେମାଳରେ ବି ଏଠି ଅଛି, ଅଚ୍ୟୁତାନନ୍ଦ ବାବାଙ୍କର ବି ଏଠି ଅଛି ମଠରେ।
କିଛି ସମ୍ପର୍କ ଅଛି।
ହଁ ଅଛି ଆଜ୍ଞା।
ଆପଣ ସେ ସମୟରେ ଛାଁ ଲୋକ ଆସି ଆପଣ ଜାଣିନଥିବେ, ଛାଁ ଭଜନ ସନ୍ଧ୍ୟା ଏଠି ଲୋକ ଆସି କୀର୍ତ୍ତନ ଛାଁ ଛାଁ ଏଠି ଲୋକ ପଳେଇ ତାମାନେ ଏଇ ଜାଗାରେ କିଛି କନେକ୍ସନ ଅଛି ଯେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାରେ ବି ବନ ମହାପୁରୁଷଙ୍କ ନାମରେ କିଛି ଲେଖା ଥିବ।
ଛାଁ ଲୋକ, ବାସ୍, କରୁଛନ୍ତି। ଆଜ୍ଞା। ଥିବ, ହଁ, ଆମେ ତ ଲୋକ ଆସିବେନି, ବାସ୍, ଆଜ୍ଞା।
ଅଛି, ଲୋକ ସେ ସବୁ ଦେଖି ଦଉଛନ୍ତି ଯେ କୋଉ ଜାଗାରେ କ'ଣ ଅଛି, ଛାଁ ଆସି ପହଞ୍ଚି ଯାଉଛନ୍ତି। ଆପଣ ଜାଣିପାରୁନଥିବେ, ଗ୍ରାମବାସୀ ଆସୁଯାଉଥିବେ, କୌଣସି ଭଜନ ସନ୍ଧ୍ୟା କୀର୍ତ୍ତନ ହେଲାଣି, ଦେଖିଲା ବେଳକୁ କୌଣସି ନା ଆମ ନେମାଳରୁ ଆମେ ଆସୁଛୁ ଆଜ୍ଞା।
ଆମେ ହଁ, ଧୀରେ ଧୀରେ ଆମେ ଏଠି ଆମର ଦୋଳ ପୂର୍ଣ୍ଣିମାଟା ମେଲଣ ହୁଏ। 15 20 15 ବର୍ଷ ଉର୍ଦ୍ଧ୍ୱ ହେଲାଣି ଗୋଟେ ଆମର ମେଲଣ ହେଉଛି। ଦୋଳ ଚତୁର୍ଦ୍ଦଶୀରେ ଆମ ଠାକୁରଙ୍କର ମେଲଣ ହୁଏ। ଯେମିତି ଆମର ଏଠି ମେଲଣ କରାଯାଉଛି। ତାରକୁ ଏଠି ପ୍ରସିଦ୍ଧ ଆମର କେବଳ ଭୋଗଟିଏ ହୁଏ, କ୍ଷୀରିଟି ଭୋଗ ଆଉ ଜୁଆଟେ ମୁଖ୍ୟ ଜୁଆଟେ, କ୍ଷୀରିର ଭୋଗଟି ପୁରା
ପୁରା ମନୋକାମନା ପୂର୍ଣ୍ଣ ହୁଏ କ୍ଷୀରିଟି।
ହଁ, ଏଠି ହଁ, କାହାର ଜନ୍ମଦିନ ହେଲା, କାହାର କୋଉଠି ଯାଚିଲା, ତାର ବାହାରେ ବି ଡିସେମ୍ବର ମାସ ହଉ କି ପିକନିକ୍ ପାଇଁ ବି ଏଠିକି ଆସିକି ବହୁତ। ଆଜ୍ଞା।
ଠିକ୍ ଅଛି, ଆମ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ସୀତାରାମ।